ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ଯେଉଁ ଜୁଆଣିଆ ପଞ୍ଚାୟତରେ ଯେ ଟାଣୁଆ ସରପଞ୍ଚ ମଣ୍ଟୁ ଭାଇ, ତାଙ୍କର ଆଜି ଜନ୍ମଦିନ। ତେଣୁ ସେଇ ଖୁସିରେ ଏକ ମହତ୍ କାର୍ଯ୍ୟ ସେ ହାତକୁ ନେଇଛନ୍ତି ଏବଂ ସେବାମୂଳକ କାମ ହିସାବରେ ଏ ବିଶାଳ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି ଏବଂ ଆମେ ଆଶା କରୁଛୁ ପାଖାପାଖି 100ରୁ 150 ୟୁନିଟ୍ ବ୍ଲଡ଼ ଆମେ ଏଇଠି କଲେକ୍ଟ କରିବୁ।
ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆଳି ବ୍ଲକର ଅନ୍ୟ କେଉଁଠି?
ବ୍ଲଡ଼ କାର୍ଯ୍ୟକ୍ରମ ତ ରହିବ, ଯେହେତୁ ଜାନୁଆରୀ ମାସରେ ଆମ ଦଳର ଜନ୍ମଦିନ ଅଛି, ଡିସେମ୍ବର 26 ପର୍ଯ୍ୟନ୍ତ ଆମକୁ ଟାର୍ଗେଟ୍ ଦିଆହେଇଛି ପାଖାପାଖି 1200 ବ୍ଲଡ଼ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ ଯୁବ ଜନତା ଦଳ ତରଫରୁ କଲେକ୍ଟ କରିବୁ।
ଏଇଟା ଶୁଭାରମ୍ଭ ହେଲା।
ଏଇଠୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଥର ପାଇଁ ଶୁଭାରମ୍ଭ ମଣ୍ଟୁ ଭାଇଙ୍କ ପଞ୍ଚାୟତରେ ହେଲା।
କହିବେ, ଆଜି ଜନ୍ମଦିନରେ ଆପଣଙ୍କ ପଞ୍ଚାୟତବାସୀ ଆପଣଙ୍କୁ ଗୋଟେ ରକ୍ତଦାନ ଶିବିର ଗୋଟେ ଆୟୋଜନ କରି ଗୋଟେ ଭେଟି ଦେଇଛନ୍ତି କହିବାକୁ ଚଳେ, କ'ଣ କହିବେ ସେ ବାବଦରେ?
ଶୁଣନ୍ତୁ, ଇଏ ତ ସ୍ୱତନ୍ତ୍ର ଆମ ପଞ୍ଚାୟତ ନୁହେଁ, 10 ପଞ୍ଚାୟତର ସମସ୍ତଙ୍କ ଆଶୀର୍ବାଦ ହେତୁ, ସମସ୍ତଙ୍କ ସହଯୋଗ ହେତୁ, ଛୁଆ ଭାଇମାନେ, ମା ମାନେ, ଆମର ଭାଇମାନେ, ଗୁରୁଜନମାନେ, ତାଙ୍କ ଆଶୀର୍ବାଦ ଏ କାର୍ଯ୍ୟକ୍ରମ ଆମର ଆଜି ହେଇଛି। ଆଉ ଖାସ କରି ଆମର ବିଜୁ ଜନତା ଦଳର ସଭାପତି, ଜିଲ୍ଲା ସଭାପତି, ବ୍ଲକ ସଭାପତି ଆଉ ସଂସିଧାର ସରପଞ୍ଚ, ସମିତି ସଭ୍ୟ ଆଉ ଅନ୍ୟ ଅନ୍ୟ ସରପଞ୍ଚ ଆଉ ସମିତି ସଭ୍ୟ ମେମ୍ବର ଆଉ ମିଡ଼ିଆ ଭାଇମାନେ ସମସ୍ତେ ଏଠି ଆସିଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ। ଇଏ ରକ୍ତଦାନ ନୁହେଁ, ସମସ୍ତଙ୍କ ଏଇଟା ଆମ ଏ ରକ୍ତ ଯାଇ କାହା କେଉଁ ଗରିବ ହଉ, କୌଣସି ମେଡ଼ିକାଲ ଇଏରେ ଲାଗିପାରିବ, ଆମେ ସେଥିପାଇଁ ବହୁତ ମୁଁ ଆଜି କୃତଜ୍ଞତା ଜଣାଉଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଓଡ଼ିଶାବାସୀ ସମସ୍ତେ ଭଲ ରୁହନ୍ତୁ।
ଦୀପକ ଭୂୟାଁ, ସରପଞ୍ଚ, ସଂସଦ ଗ୍ରାମ ପଞ୍ଚାୟତ।
ରକ୍ତଦାନ କାଟିଦେଲେ।
ଆଜି ଜଣେ ଗ୍ରାମ ପଞ୍ଚାୟତରେ ଆଜି ସୁବ୍ରତ ନାୟକ ମଣ୍ଟୁ ଭାଇଙ୍କର ଆଜି ଯେହେତୁ ଜନ୍ମଦିନ, ଏଇଟା ବଡ଼ ଖୁସିର ଖବର। ଏ ଜନ୍ମଦିନ ଉପଲକ୍ଷେ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ ସେ ଗୋଟା ତାଙ୍କ ନିଜ ଆଲୋଚନା କରି ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ଆମକୁ ଯେହେତୁ ଆମେ ଏ ଅଞ୍ଚଳରେ ସରପଞ୍ଚ ଅଛୁ, ଏ ଧୋୟା ଅଞ୍ଚଳରେ ଆମକୁ ସେମାନେ ନିମନ୍ତ୍ରଣ କରିଥିଲେ, ଆମେ ଦେଖି ବହୁତ ଖୁସି। ତେଣୁ ଗୋଟେ ବଡ଼ କଥା ହେଇଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚଢ଼ି ଯାଆନ୍ତୁ ପିଠିରେ, ଏ ଯେଉଁ କଥା ଅଛି। ତେଣୁ ଆଜି ମଣ୍ଟୁ ଭାଇ କରୁନାହାନ୍ତି ଗୋଟେ ଆଦର୍ଶର କଥା, ବିଜୁ ଜନତା ଦଳର କଥା। ଏ କଥା ହେଉଛି କ'ଣ ନା ରକ୍ତହୀନତା ରହିବ ନାହିଁ। ଆମର ନବୀନ ବାବୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସାରା ଓଡ଼ିଶାରେ ଜାରି ରହିଛି, ଏ ମଧ୍ୟ ଜାରି ରହିବ। ଏଠି ଦଳବଳ ନିର୍ବିଶେଷରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସ, ରକ୍ତ ସମସ୍ତଙ୍କର ଆବଶ୍ୟକତା ଅଛି, ରାଜନୀତି ନାହିଁ ଏଠି। ଏଠି ସମସ୍ତଙ୍କୁ ଆମ ଓଡ଼ିଶାବାସୀ ଆମେ ଭଲରେ ରହିବା, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଶେଷରେ ମଣ୍ଟୁ ଭାଇଙ୍କୁ ମୁଁ ଜନ୍ମଦିନ ଉପଲକ୍ଷେ ତାଙ୍କ ଗ୍ରାମ ପଞ୍ଚାୟତ ତରଫରୁ, ଆମ ଅଞ୍ଚଳ ତରଫରୁ ଏବଂ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଆମେ ଆଶୀର୍ବାଦ ଦେଉଛୁ, ସେ ବହୁତ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।